ପୁଣି ଥରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଗତବର୍ଷ ମାଟ୍ରିକ ପ୍ରଶ୍ନପତ୍ର ଚୋରି ଘଟଣାରୁ କିଛି ଶିଖି ନାହାନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ଲିକ୍ ହୋଇଛି ଯୁକ୍ତ ଦୁଇ ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର। ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପଟେ ପ୍ରଶ୍ନପତ୍ର ଲିକ୍କୁ ନେଇ ଆଜି ବିଧାନସଭାରେ ମନ୍ତ୍ରୀ ବିବୃତ୍ତି ରଖିବାକୁ ବିରୋଧୀ ଦାବି କରିଥିଲେ। ମନ୍ତ୍ରୀ କହିଛନ୍ତି, ଘଟଣାର ବିଧିବଦ୍ଧ ତଦନ୍ତ କରାଯିବ। ପଦାରେ ପଡ଼ିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଦାୟିତ୍ୱହୀନତା। ପ୍ରଶ୍ନପତ୍ର ଲିକ୍ ଘଟଣାରୁ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଛି ପରୀକ୍ଷା। ନିର୍ଦ୍ଧାରିତ ସମୟ ମଧ୍ୟରେ ପୁଣି ଥରେ ଏହି ବିଷୟର ପରୀକ୍ଷା ହେବ। କିନ୍ତୁ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବଳି ପଡ଼ିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏହାକୁ ବିରୋଧ କରିଛି ଛାତ୍ର ସଂଗଠନ ଡିଏସ୍ଓ। ଘରୋଇ ଶିକ୍ଷାନୁଷ୍ଠାନକୁ ଅନୁକମ୍ପା ଦେଖାଇ ଏଭଳି ପ୍ରଶ୍ନପତ୍ର ଲିକ୍ କରାଯାଉଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି।
ପରୀକ୍ଷା ହଲରେ ବସିଛି, ମୋ ପଛ ପିଲା ମତେ କହିଲା କି ରଙ୍ଗ କ୍ୱେଶ୍ଚନ ଏଇଆ ପଡିଛି। ଦେଖିଲା କ୍ୱେଶ୍ଚନ ଦେଖିଲା ଠିକ ସେୟା ହିଁ ଥିଲା। ଆଉ ଥରେ ଏକ୍ଜାମ ହେଲେ କିନ୍ତୁ ମାନେ ଫିର୍ ଭଲ ହବନି। ଏମିତି କଣ ଆମେ ପଢିକି ପରୀକ୍ଷା ଦଉଛୁ, ସେମାନେ ଲିକ୍ କେମିତି କରୁଛନ୍ତି?
ଗୋଟେ ମାର୍କ ଦି ମାର୍କରେ ସେମାନେ କୋଉଠି ଯାଇ ପହଞ୍ଚିଥାନ୍ତେ। ଗୋଟେ ମାର୍କ ଦି ମାର୍କରେ ସେମାନେ ମାନେ ପୁରା ହେଲକୁ ପଳେଇବେ। କଣ କରିବେ କହିଲେ, ସେ ପିଲାଙ୍କ ଉପରେ କି ପ୍ରଭାବ ପଡିବ? କେତେ ଛୋଟ ଛୋଟ ପିଲା ସେମାନେ, 16-17 ବର୍ଷ ପିଲା ଉପରେ ଆପଣ ଯଦି ଏତେ ବଢିଆ ମାନେ ଇରେସ୍ପନ୍ସିବିଲିଟି ସକାଶେ ସେ ପିଲାମାନେ କେତେ ସଫର କରିବେ? 3 ଘଣ୍ଟା ପରୀକ୍ଷା ଦେଇ ସାରିଲା ପରେ ସେଇ ପରୀକ୍ଷାକୁ ପୁଣି ଥରେ ଦେବେ, ସେତେବେଳେ ତାଙ୍କର ଆଉ ସେଇ ଆଗ୍ରହ ମାନେ ଥିବ କି ନାହିଁ ମୁଁ ଜାଣିପାରୁନି।
ସେପଟେ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଗୁରୁବାର ବିଧାନସଭା ମଧ୍ୟ ହୁଲୁସ୍ତୁଲ ହୋଇଛି। ବିରୋଧୀ ଗୃହରେ ଏହି ପ୍ରସଙ୍ଗ ଉଠାଇ ମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ପୁଲିସରେ ଏକ ଏତଲା ଦିଆଯାଇଛି। ତେବେ ଏହାର ବିଧିବଦ୍ଧ ତଦନ୍ତ କରାଯିବ।
ଯେହେତୁ ସିରିଏଲ ନମ୍ବର ମିଳିଯାଉଛି, ସେ ଦୃଷ୍ଟିରୁ ଏ ଲିକ୍ କରିଛି ବୋଲି ଆମେ ବି ସନ୍ଦେହ କରୁଛୁ ଏବଂ ସେଥିପାଇଁ ତଦନ୍ତ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ଏ କେମିତି କେଉଁଠି ପ୍ରଶ୍ନପତ୍ର ଲିକ୍ ହେଇଛି, କିଏ ଏଠି ସମ୍ପୃକ୍ତ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତଦନ୍ତ କରିବା ପାଇଁ ଆମେ କାଉନସିଲ୍ ଏ ବାବଦରେ ଏଫଆଇଆର୍ ଦେବା ନିଷ୍ପତ୍ତି ମଧ୍ୟ ଆମେ କରିଛୁ।
ଗତବର୍ଷ ପୁରୀ ଜିଲ୍ଲା କାକଟପୁରର ଭାଗବତୀ ବିଦ୍ୟାପୀଠରୁ ମାଟ୍ରିକ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଫଳରେ ଘୁଞ୍ଚିଥିଲା ପରୀକ୍ଷା। ଆଉ ଏବର୍ଷ ଯୁକ୍ତ ଦୁଇ ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ ପରେ ବିଭାଗର ପାରିବା ପଣିଆ ଉପରେ ଲାଗିଛି ପ୍ରଶ୍ନଚିହ୍ନ। କଟକରୁ ଅମ୍ବିକାପତିଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି।